କଂଗ୍ରେସର ବାଲେଶ୍ୱର ସାଂସଦ ପ୍ରାର୍ଥୀ ହେଲେ ଶ୍ରୀକାନ୍ତ ଜେନା। ଦିଲ୍ଲୀ ପୁଣି ଥରେ ବାଲେଶ୍ୱରରେ ପହଂଚିବା ନେଇ ଦେଲେ ପ୍ରତିଶ୍ରୁତି। କଂଗ୍ରେସ ଦଳର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବାଲେଶ୍ୱର ଲୋକସଭା ଆସନ ପାଇଁ ପୂର୍ବତନ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ନାମ ଘୋଷଣା ହୋଇଛି। ଦୀର୍ଘ 10 ବର୍ଷର ବ୍ୟବଧାନ ପରେ ପୁଣି ଥରେ ପ୍ରାର୍ଥୀ ହୋଇଥିବା ଶ୍ରୀ ଜେନା ପ୍ରଥମ ପ୍ରତିକ୍ରିୟାରେ ଦିଲ୍ଲୀ ପୁଣି ଥରେ ବାଲେଶ୍ୱରରେ ପହଞ୍ଚିବ ବୋଲି କହିଛନ୍ତି। 2009ରୁ 14 ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ସେ ଲୋକଙ୍କ ପାଖକୁ ଯିବେ। ଅସମ୍ପୂର୍ଣ୍ଣ ରହିଥିବା ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ତାଙ୍କର ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। ଚଳିତ ନିର୍ବାଚନରେ ଲୋକେ ନିଶ୍ଚିତ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ନିଜ ଦ୍ୱାରା ହୋଇଥିବା କାର୍ଯ୍ୟର ପ୍ରଚାର ପ୍ରସାର ଉପରେ ସେ ବିଶ୍ୱାସ କରନ୍ତି ନାହିଁ। ଫଳରେ ସେ ସମ୍ପର୍କରେ ବାଲେଶ୍ୱରର ଜନସାଧାରଣ ସଠିକ୍ ଭାବେ ଜାଣିପାରିନଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ରର ଏନ୍ଡିଏ ସରକାର ଓ ରାଜ୍ୟର ବିଜେଡି ସରକାର ତାଙ୍କ ସମୟରେ ହୋଇଥିବା ପ୍ରକଳ୍ପଗୁଡ଼ିକୁ ନିଜ ନାମରେ ପ୍ରଚାର କରିଛନ୍ତି। ଲୋକେ ସବୁ ଜାଣିସାରିଲେଣି, ଚଳିତ ନିର୍ବାଚନରେ ତାହାର ଉଚିତ ପ୍ରତିଫଳନ ହେବ ବୋଲି ଶ୍ରୀ ଜେନା କହିଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱରରେ ବିଜେପି ଓ ବିଜେଡି ମଧ୍ୟରେ ଅଘୋଷିତ ମେଣ୍ଟ ହୋଇଛି। ଉଭୟ ଦଳରୁ ଭାଜପା ନେତା ହିଁ ନିର୍ବାଚନ ଲଢୁଛନ୍ତି। ତେଣୁ ତାଙ୍କର ପ୍ରତିଦ୍ୱନ୍ଦିତା ବ୍ୟକ୍ତି କେନ୍ଦ୍ରିକ ନ ହୋଇ ବାଲେଶ୍ୱରବାସୀଙ୍କ ପାଇଁ ହେବ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି।
ପ୍ରମୁଖ ହେଲା, ଏଠି ସେତେବେଳେ ଗୋଟେ ବଡ଼ ଦାବି ଥିଲା ଯେ ମେଡିକାଲ କଲେଜ ହେବ। ଯଦିଓ ମେଡିକାଲ କଲେଜ ଥିଲା ରାଜ୍ୟ ସରକାରଙ୍କ ଦାୟିତ୍ୱ ଭିତରେ, କେନ୍ଦ୍ର ସରକାର ଏକ ନୀତିଗତ ନିଷ୍ପତ୍ତି ନେଲେ ଯେ ପ୍ରତ୍ୟେକ ରାଜ୍ୟରେ ଯେଉଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ 250 ବେଡ୍ରୁ ଅଧିକ ବେଡ୍ ଥିବ, ସେଠି ଗୋଟିଏ ମେଡିକାଲ କଲେଜ କରାଯିବ। ବାଲେଶ୍ୱରରେ ସେହି ସମୟରେ ସେଇଟା ହେଲା, ବାରିପଦା ହେଲା, କୋରାପୁଟ ହେଲା, ବଲାଙ୍ଗୀର ହେଲା ଏବଂ ପୁରୀ ହେଲା। 6ଟି ମେଡିକାଲ କଲେଜ, ତା ଭିତରେ ବାଲେଶ୍ୱର ମଧ୍ୟ ରହିଲା। ଦ୍ୱିତୀୟରେ, ବାଲେଶ୍ୱରକୁ ଏକ ସ୍ୱାସ୍ଥ୍ୟ ସେବାର ଏକ ହବ୍ରେ ପରିଣତ କରିବା ପାଇଁ, ଯେମିତି ଭୁବନେଶ୍ୱରରେ କିମ୍ବା କଟକରେ ସମସ୍ତ ଲୋକ ସାରା ରାଜ୍ୟରୁ ଦୌଡ଼ିକି ଯାଉଛନ୍ତି ସେଠିକି, ଠିକ୍ ସେଇଭଳି ବାଲେଶ୍ୱରର ଦୂରତା ଭୁବନେଶ୍ୱର ଏବଂ କଟକଠୁ ପ୍ରାୟ 300 କିଲୋମିଟର ପାଖାପାଖି ହେଉଛି। ଯେ ରାଇରଙ୍ଗପୁରରୁ ଆସୁଛି କି ଅନ୍ୟ ଭୋଗରାଇରୁ ଆସୁଛି, ସେମାନେ ପହଞ୍ଚିବା ମୁସ୍କିଲ। ସେଥିଲାଗି ମୁଁ କହିଲି, ଏମ୍ସ ଯେତେବେଳେ ଉଦ୍ଘାଟନ ହେଉଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥାଆନ୍ତି, ମୁଁ ବି ଥାଏ ମନ୍ତ୍ରୀ ଭାବେ ଏବଂ ଗୁଲାମ ନବୀ ଆଜାଦ ଥାଆନ୍ତି। ଆମେ ଏମ୍ସ ଓପନ କଲୁ। ତାପରେ ମୁଁ କହିଲି, ସେଠି ଘୋଷଣା ହେଲା ଯେ ଏମ୍ସର ଏକ ସାଟେଲାଇଟ୍ ସୁପର ସ୍ପେଶାଲିଟି ହସ୍ପିଟାଲ ବାଲେଶ୍ୱରରେ ହେବ। 30 ଏକର ଜମି ରାଜ୍ୟ ସରକାର ଦେଇଥିଲେ, ତାକୁ ବାଉଣ୍ଡ୍ରି ବୋଲାଗଲା, ଟଙ୍କା ସାଙ୍କସନ ହେଲା, କାମ ଆରମ୍ଭ ହେଲା ଏବଂ ଠିକ୍ ସେହି ସମୟରେ ସରକାର ଆମର ଯାଇଥିଲା। ତାପରେ ଯୋଉଠି ଥିଲା ସେଇଠି ରହିଯାଇଛି। ଯଦି 450 ବେଡ୍ର ହସ୍ପିଟାଲ, ସୁପର ସ୍ପେଶାଲିଟି ହସ୍ପିଟାଲ ବାହାରେ ଆଉ ଏକ କାମ ସେଠି ସାଙ୍କସନ ହେଇଥିଲା ଯେ ପବ୍ଲିକ ହେଲ୍ଥ ସ୍କୁଲ। ଭାରତବର୍ଷରେ ସେତେବେଳେ ସରକାର ନିଷ୍ପତ୍ତି କଲେ 2ଟି ପବ୍ଲିକ ହେଲ୍ଥ ସ୍କୁଲ ହେବ ଏବଂ ବାଲେଶ୍ୱରରେ ମଧ୍ୟ ସେ ପବ୍ଲିକ ହେଲ୍ଥ ସ୍କୁଲକୁ ସାଙ୍କସନ କରାଗଲା। ଯଦି ପବ୍ଲିକ ହେଲ୍ଥ ସ୍କୁଲ ହେଇଥାନ୍ତା, କୋଭିଡ ସମୟରେ ଆମେ ଭ୍ୟାକ୍ସିନ ପାଇଁ ପୁନେ ଏବଂ ହାଇଦ୍ରାବାଦ ଉପରେ ଡିପେଣ୍ଡ କଲେ, ତାହେଲେ ବାଲେଶ୍ୱର ବି ଭ୍ୟାକ୍ସିନ ପ୍ରଡକ୍ସନ ସେଣ୍ଟର ହେଇପାରିଥାନ୍ତା, ହଜାର ହଜାର ପିଲା ଏମ୍ପ୍ଲୟମେଣ୍ଟ ପାଇଥାନ୍ତେ। ତାକୁ ବନ୍ଦ କରିଦିଆଗଲା, ଉଠେଇ ନିଆଗଲା ଅନ୍ୟ ରାଜ୍ୟକୁ। ପରବର୍ତ୍ତୀ ସରକାର ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା ନା 14 ପରେ, ଏବଂ ତାପରେ ବହୁ ଉଦ୍ୟମ, ଏଇ ଯୋଉ ନଡ୍ଡା ବର୍ତ୍ତମାନ ବିଜେପିର କେନ୍ଦ୍ରୀୟ ସଭାପତି, ସେତେବେଳେ ସେ ହେଲ୍ଥ ମିନିଷ୍ଟର ଥିଲେ, ତାଙ୍କୁ ମୁଁ କହିଥିଲି ଯେ ସେ ସାଙ୍କସନ ପ୍ରୋଜେକ୍ଟ ମନି ଆଲୋକେସନ ବଜେଟରେ ଅଛି, ଆପଣ ଏଟା କାହିଁକି ବନ୍ଦ କରୁଛନ୍ତି? ବନ୍ଦ ହେଇଛି, ଆଜି ପର୍ଯ୍ୟନ୍ତ ବନ୍ଦ ହେଇକି ରହିଛି। ମୁଁ ନିର୍ବାଚନରେ ତାଳ ଦେବା ପାଇଁ ଆସିନି। ଲୋକଙ୍କର ଲଢ଼େଇ ଯଦି ଲୋକେ ଭାବିବେ, ଗୋଟେ ଶାସନ 25 ବର୍ଷ ରାଜ୍ୟରେ, ଆଉ ଗୋଟେ 10 ବର୍ଷ ଶାସନ ଦିଲ୍ଲୀରେ ଚାଲିଛି, ଉଭୟଙ୍କର ତାଳମେଳରେ ସରକାର ଚାଲିଛି ଏବଂ ତାଙ୍କ ତାଳମେଳ ଏମିତି ଥିଲା, ସେଥିରୁ ଜନ୍ମ ହେଲେ ଅଶ୍ୱିନୀ ବୈଷ୍ଣବ, ଏଠି କଲେକ୍ଟର ଥିଲେ। ଥରେ ନୁହେଁ ଦିଥର ତାଙ୍କୁ ରାଜ୍ୟସଭାକୁ ପଠାଗଲା, ସେ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ତ ତାଳମେଳ ଓପନ, ଯାହାକୁ କୁହାଯାଏ ମ୍ୟାଚ୍ ଫିକ୍ସିଂ, ମ୍ୟାଚ୍ ଫିକ୍ସ ହେଇଛି।
ଯଦି ଆପଣ ଦୁଇ ଜଣଙ୍କ ତୁଳନାରେ ଆପଣ କାହିଁକି?
ମୁଁ ଜାଣେ ନା, ଲୋକ ତାଙ୍କ ବିଚାର କରିବେ।
କଣ ପାଇଁ ବିଚାର କରିବେ ଆପଣ?
ମୁଁ କହିଲି, ଯାହା କରାଯାଇଛି ବାଲେଶ୍ୱରରେ, ବାଲେଶ୍ୱରର ବିକାଶରେ ଆପଣ ଜାଣନ୍ତି କି ନାହିଁ ମୁଁ ଜାଣିନି, 1000 କୋଟି ଟଙ୍କା ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ସାରା ଦେଶରେ ଗୋଟିଏ ଜିଲ୍ଲାକୁ ବଛା ଯାଇଥିଲା ଏବଂ ସେଠି ନାବାର୍ଡର ଚେୟାରମ୍ୟାନ ମୁଁ ଥାଏ, ମୁଖ୍ୟମନ୍ତ୍ରୀ ଥାନ୍ତି ବସ୍ତାରେ, ଏବଂ ତାଙ୍କୁ ସେ ଟଙ୍କା ଘୋଷଣା କରାଗଲା, ଟଙ୍କା ବି ଦିଆଗଲା ରାଜ୍ୟ ସରକାରଙ୍କୁ ସେ କାର୍ଯ୍ୟ କରିବା ପାଇଁ, ଯାହାକୁ ମେକାନାଇଜେସନ କରାଯିବ ଏଗ୍ରିକଲଚରକୁ। କହିଥିଲି, ଲୋକ ସେତେବେଳେ ବି ମୋତେ କହିଛନ୍ତି, ଆପଣ ଏତେ କାମ ହେଇତ ଆମେ ଜାଣିପାରିଲୁ ନାହିଁ। ମୁଁ କହିଲି, ଲୋକ ଯେତେବେଳେ ଜାଣିବେ ସେତେବେଳେ ବଳେ କହିବେ। ଲୋକେ କାମ ଗୋଟିଏ ସିପେଟ୍, ଆପଣ ଜାଣିଛନ୍ତି ସିପେଟ୍କୁ ଆପଣ ଯାଆନ୍ତୁ କ୍ୟାମେରା ନେଇକି, 20,000 ପିଲା ମ୍ୟାଟ୍ରିକ ପାସ୍ କରିଥିବା ପିଲା, ମ୍ୟାଟ୍ରିକ ଫେଲ୍ ହେଇଥିବା ପିଲା, ବାଲେଶ୍ୱରର, ମୟୂରଭଞ୍ଜର ଗରିବ ଗୁରୁବା ପିଲା, ସେମାନେ ମାଗଣା ଟ୍ରେନିଂ ପାଇଲେ ଏବଂ ଟ୍ରେନିଂ ପାଇସାରିଲା ପରେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟର ସାର୍ଟିଫିକେଟ୍ ଦିଆଗଲା। ଭାରତବର୍ଷର ବିଭିନ୍ନ ଜାଗାରେ ସେମାନେ ଚାକିରି କରୁଛନ୍ତି। ମୋତେ କୁହାଯାଉ, ବାଲେଶ୍ୱର ହଉ କି ସମଗ୍ର ଓଡ଼ିଶାରେ ଗୋଟିଏ ଇନଷ୍ଟିଟ୍ୟୁସନ, ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନ ଭିତରେ ଗୋଟିଏ ଇନଷ୍ଟିଟ୍ୟୁସନ ଦେଖେଇ ଦିଆଯାଉ ଯୋଉଠି 15ଟା ପିଲା ଚାକିରି ପାଇଛନ୍ତି। ମୁଁ ଭାବୁଛି ଏ ଫାଇଟ୍ is Balasore ବାସୀଙ୍କର ଲଢ଼େଇ, ମୋର ଶ୍ରୀକାନ୍ତ ଜେନାଙ୍କର ଲଢ଼େଇ ନୁହେଁ। ମୁଁ କୌଣସି ପ୍ରାର୍ଥୀ ବିରୁଦ୍ଧରେ ଲଢ଼ୁନାହିଁ, ମୁଁ ଲଢୁଛି ବାଲେଶ୍ୱରର ବିକାଶ ସମ୍ପର୍କରେ। ଆଜି ଏପ୍ରିଲ 14, ଆମ୍ବେଦକରଙ୍କ ଜନ୍ମତିଥି। ଭାରତବର୍ଷର ସମ୍ବିଧାନ ରହିବ କି ନାହିଁ ସେ ହେଉଛି ପ୍ରଶ୍ନ। ମୁଁ ଡରଉନାହିଁ, ଯିଏ ଡରଉଛି ତାଙ୍କୁ ମୁଁ ତାଙ୍କ କଥା ମୁଁ କହୁଛି।
ଭାରତବର୍ଷ ପାଇଁ ବିପଦ କଣ ରହିବ?
ଆମର ଦାୟିତ୍ୱ ହେଉଛି ସମ୍ବିଧାନକୁ ବଞ୍ଚେଇକି ରଖିବା, ଏ ଦେଶରେ ଗଣତାନ୍ତ୍ରିକ ପରମ୍ପରା ରହୁ ଏବଂ ପାର୍ଲାମେଣ୍ଟାରୀ ଡେମୋକ୍ରାସି ସେ ଦେଶରେ କେମିତି ରକ୍ଷା ପାଉ।
କଂଗ୍ରେସ ଦଳର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣାରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରର ତିନିଗୋଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଭୋଗରାଇରୁ ତୃତୀୟ ଥର ପାଇଁ ସତ୍ୟଶିବ ଦାସଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବସ୍ତାରୁ ବିଜୟ ନାୟକ ପୁଣି ଥରେ ପ୍ରାର୍ଥୀ ଭାବେ ମନୋନୀତ ହୋଇଛନ୍ତି। ସେହିପରି ପୂର୍ବତନ ବିଧାୟକ ସୁଦର୍ଶନ ଜେନା ବିଜେଡି ଛାଡ଼ି କଂଗ୍ରେସକୁ ଯିବା ପରେ ଦଳ ତାଙ୍କୁ ରେମୁଣାରୁ ପ୍ରାର୍ଥୀ କରିଛି। ତେବେ ଜଳେଶ୍ୱର, ନୀଳଗିରି ଓ ବାଲେଶ୍ୱର ସଦର ବିଧାନସଭା ଆସନରେ ପ୍ରାର୍ଥୀ କିଏ ହେଉଛନ୍ତି ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି।